ଏଥର ଆକ୍ଚୁଆଲି ବାହାଘର ସିଜନ ଆରମ୍ଭ ହେଇଯାଇଛି। ବାହାଘର ସିଜନ ଆରମ୍ଭ ହେଇଗଲା ବେଳକୁ ମୋର ଖାଲି ଗୋଟେ କଥା ବି ମନେ ପଡୁଛି ଯେ ଯେତେବେଳେ ମୋର ବାହାଘର ଟାଇମ୍ ହେଇଥିଲା, ସେତେବେଳେ ମୁଁ ଭାବିଲି ଯେ ନା, ମୋର ଦୁନିଆର ସବୁଠୁ ସୁନ୍ଦର ଝିଅ କିଏ ଥିବ ତାକୁ ବାହା ହେବି। ବହୁତ ଖୋଜାଖୋଜି କଲା ପରେ ଯାହା ଗୋଟେ ମିଳିଗଲା, ବାହା ହେଇଗଲି। ଠିକ ବେଦିରେ ଯାଇକି ବସିଛି, ହଠାତ୍ ଦେଖିଲା ଗୋଟେ ସାଇଡରୁ ତାଠୁ ଆଉ ଗୋଟେ ସୁନ୍ଦର ଝିଅ ବାହାରିଲା। ମୋର ମୁଣ୍ଡ ଖରାପ। ମୁଁ କହିଲି, ଭାଇ, ଏଭଳିଆ ପ୍ରଡକ୍ଟ ଥାଉ ଥାଉ ମତେ କେମିତି ଏ ମାଗଣା ଦେଖାଗଲେ? ହଉ, ତାପରେ କାଠେଇଲି, ତାପରେ ସବୁ ଆହୁରି ତିନିଟା ଶାଳୀ ବାହାରିଲା, ପୁରା ଚାଙ୍ଗା ପୁରା। ଆରେ, ତମ ମାନେ ସିନା ଖୁସି ହଉଛ, ମୁଁ ସେତେବେଳେ ଟିକେ କଷ୍ଟ ପାଉଛି। ସତରେ ମତେ ଏମିତି କାହିଁକି ଅନଉଛୁ? ଯେ ମାଇକିନାଟା ବସିଲା, ସିଏ ଏମିତି ଅନଉଛି। ଆଜି ମୁଁ ଯାଇକି ଫାଇନାଲ ଦେଖା ପାଇଲି, ପୁଣି ଏଭଳିଆ ପ୍ରଡକ୍ଟ ଥାଉ ଥାଉ ମତେ କେମିତି ଆଉ ଗୋଟେ ଲୋକ ସାଙ୍ଗରେ ବାହାଘର କରିଦେଲା।
ଏ ସିଏ ଶୁଣ ଶୁଣ, ସେ ତା ସେଟିଂ ପାଇଁ କହୁଛି, ତମେ କାହିଁ ଖୁସି ହେଇଯାଉଛ? ତା କଥା କହୁଛି।
ଟିକେ ଆଗରୁ ଦେଖା ଦେଇଥିଲେ କିଛି ଗୋଟେ ଘଟଣା ଘଟିଥାନ୍ତା।
ଠିକ, ତମେ ଆଗରୁ ଆସିଲନି, ମୁଁ ଲେଟ୍ରେ ଆସିଲି।
ଏ। ଇଆଡ଼େ ସିଆଡ଼େ କାନୁ ଭାଇ ଅଛନ୍ତି, ତାପରେ ନଜର ପକେଇଲେ କାନୁ ଭାଇ ଲାଗେ। ଜୟ ଜଗନ୍ନାଥ। ଶୁଭିଲାନି, ଆମର କଣ ଏତିକି ଦୋଷ ବ୍ରହ୍ମପୁର ମାଟି। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ କି। ତୁ କାହିଁ କୁଥେ ହଉଛୁ ମତେ ମା ମା ଇଆଡ଼େ କହୁଛୁ। ଯାଅ, ପ୍ରଥମେ ପୁରା ବିଏମସି ଟିମ୍ ଆଉ ଆମର ମେୟର ମ୍ୟାଡାମ, ଡେପୁଟି ମେୟର ଭାଇ ଆଉ ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କାର୍ଯ୍ୟକ୍ରମ ପାଇଁ। କାର୍ଯ୍ୟକ୍ରମର ଗୋଟେ ପାୱାର ଅଛି, ସେଥିପାଇଁ ବର୍ଷା ମଧ୍ୟ ବନ୍ଦ ହେଲା, ଆପଣମାନେ ଆରାମରେ ପ୍ରୋଗ୍ରାମ ଦେଖିପାରିବେ, ହଁ କି ନାହିଁ? ଗୋଟେ ଜୋର ତାଳି ହେଇଯାଉ। ପ୍ରଥମେ ଆମ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା କିଏ?
ବୁଢ଼ୀ ଠାକୁରାଣୀ।
ବୁଢ଼ୀ ଠାକୁରାଣୀ। 2 ବର୍ଷରେ ଥରେ ମାଙ୍କ ଯାତ୍ରା। ମାଙ୍କ ଭଜନ ଦୁଇ ପଦ ପ୍ରଥମେ ଗାଇବା, ତାପରେ ଆରମ୍ଭ କରିବା। ରେଡି ସମସ୍ତେ? ମାଙ୍କ ଭଜନ ହବ, ସମସ୍ତଙ୍କ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ ହବ ଆଉ ସବୁ ଜୟ ମା ବୁଢ଼ୀ ଠାକୁରାଣୀ କି, ଜୟ ମା ବୁଢ଼ୀ ଠାକୁରାଣୀ କି, ଜୟ ମା ବୁଢ଼ୀ ଠାକୁରାଣୀ କି। ରେଡି? ଧରନ୍ତୁ ଡାଇରେକ୍ଟ ଆପଣ। ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ, ମାଲୋ ଦୁଃଖ ନାଶିନୀ, ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ, ମାଲୋ ଦୁଃଖ ନାଶିନୀ, ବୁଢ଼ୀ ଠାକୁରାଣୀ। ବ୍ରହ୍ମପୁରେ ବାସ କରାଉଛୁ ଯାତ୍ରା, ବ୍ରହ୍ମପୁରେ ବାସ କରାଉଛୁ ଯାତ୍ରା, ବ୍ରହ୍ମପୁରେ ବାସ କରାଉଛୁ ଯାତ୍ରା, ବ୍ରହ୍ମପୁରେ ବାସ କରାଉଛୁ ଯାତ୍ରା। ଫ୍ଲାସ୍ ଲାଇଟ୍ ପାଇଁ ଧୀରେ ଧୀରେ କାଇଁ ଅନ୍ କରୁଛ? ଚାର୍ଜ ସରିଯାଇଛି ମୋବାଇଲର? ଲଗାଅ, ଲଗାଅ, ଫ୍ଲାସ୍ ଲାଇଟ୍ ଲଗାଅ। ରେଡି? ପତିତ ପାବନୀ ଯାତନା ଭୂମି ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ, ମାଲୋ ଦୁଃଖ ନାଶିନୀ, ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ, ମାଲୋ ଦୁଃଖ ନାଶିନୀ, ବୁଢ଼ୀ ଠାକୁରାଣୀ। ରେଡି? ମାଙ୍କ ଯାତ୍ରା କେତେ ବର୍ଷ ଥରେ ହୁଏ?
2 ବର୍ଷରେ।
2 ବର୍ଷ। ଜାଣିଛନ୍ତି ତ? କବି ଏଠି କଣ ଲେଖିଲେ? ସ୍ୱର୍ଗତ କେଦାର ପାଣିଗ୍ରାହୀ ସାରଙ୍କ ଗୀତ। 2 ବର୍ଷରେ ଥରେ ସୁଯୋଗ ମିଳିଥାଏ ମା ଯାହାକୁ ଯୋଗ।
ମା।
ଜୟ ମା ଠାକୁରାଣୀ କି। ଗୋଟେ ପାୱାର ଅଲଗା ବ୍ରହ୍ମପୁର ମାଟିର। 2 ବର୍ଷରେ ଥରେ ସୁଯୋଗ ମିଳିଥାଏ ମା ଯାହାକୁ ଯୋଗ, କରୁଣାମୟୀର କୃପା ବରସି, ପୁଣ୍ୟ ବ୍ରହ୍ମପୁରେ ତୁ ଅଛୁ ବସି, ଭକତ ଭିତରେ ସଦା ସମତି ରହିଥାଏ ପରାଣ ଭଗବତୀ, ଭକତ ଭିତରେ ସଦା ସମତି ରହିଥାଏ ପରାଣ ଭଗବତୀ। ଲଗାଇଛୁ ଲୀଳା ଭକତ ବତ୍ସଳା, ଲଗାଇଛୁ ଲୀଳା ଭକତ ବତ୍ସଳା, ଲଗାଇଛୁ ଲୀଳା ଭକତ ବତ୍ସଳା, ଲଗାଇଛୁ ଲୀଳା ଭକତ ବତ୍ସଳା। ମାକୁ ଯେତେବେଳେ ଯାହା ମାନସିକ କରି ଫଳ ମାଗିଛ, ମା ଦଉଛି ନା ନାହିଁ? ଦଉଛି ନା ନାହିଁ? ଆଉ ତମେ ମୋର ମାର ସେ ଗାର୍ଲଫ୍ରେଣ୍ଡ ସେଟିଂ କରୁଛ, ମୋ ପାଇଁ ନୂଆ ନୂଆ କଲେଜ ଯାଇ, ସେଟା ହବନି। ମା କୃଷ୍ଣ ଧରି ପଡ଼ିବ। ଭଲ ଜିନିଷ ମାଗ, ମା ଦବ। ମା କେମିତି ଦିଏ? ତୁ ଫଳ ଦେଉ ଭକ୍ତ ମନକୁ ଜାଣି, ବ୍ରହ୍ମପୁର ରାଣୀ, ବ୍ରହ୍ମପୁର ବାସିନୀ, ମାଲୋ ଦୁଃଖ ନାଶିନୀ, ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ, ମାଲୋ ଦୁଃଖ ନାଶିନୀ, ବୁଢ଼ୀ ଠାକୁରାଣୀ। ଆଉ ବେଶୀ ଗାଇବାରେ ଟାଇମ୍ ନାହିଁ। ଆମର ଗୁରୁଜୀ ପପୁ ପବନ ଭାଇ ଅଛନ୍ତି, ବହୁତ।
ଆକ୍ଚୁଆଲି ବର୍ଷା ଦିନେ ଗୋଟେ ପ୍ରୋବ୍ଲେମ କ'ଣ, ଥିବ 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 ଥିବ, ଗାପୁକିନା କରେଣ୍ଟଟା ପଳେଇବ। ଯାଉଛି ନା ନାହିଁ? ଆମର ପ୍ରୋଗ୍ରାମରେ କରେଣ୍ଟ ଯିବାର ଚାନ୍ସ ନାହିଁ। ଘରେ ଯାଉଛି ନା ନାହିଁ? କରେଣ୍ଟ ଯାଉଛି ନା ନାହିଁ?
ଆମର ଘୋଡ଼ା ଯାଉଛି।
ତମର ଯାଉଛି?
ହଁ।
ତମର ଗଲେ କରେଣ୍ଟ କଣ ହଉଛି?
ଆମର ଘୋଡ଼ା ଆଜ୍ଞା, ସେ ଗାଁରେ ତ ସେ ଆମର ସ୍ତ୍ରୀ ଲୋକମାନେ ସନ୍ଧ୍ୟା ହେଲା ମାନେ ଟିକେ ଟିଭିର ସିରିଏଲ ଦେଖିବା ଲାଗି ସନ୍ଧ୍ୟା 7ଟା ବେଳକୁ ରେଡି ହେଇକି ବସିଥାନ୍ତି। ତ ସିଏ ଠିକ ଆସିକି ଟିଭି ଆଗରେ ବସିଯିବେ, ସିରିଏଲ ଦେବ ଅପା ବାପା ଚୁପା, ଠିକ ଆସିକି ବସିବେ ଆଜ୍ଞା, ହିରୋଇନଟା ଜଷ୍ଟ ବାହାରିଛି, କରେଣ୍ଟଟା ଫୁସ୍। ଆରେ ଭାଇ, ସେ ହିରୋଇନଟା ଆସିବାକୁ ଦେ, ତାର ପୁରା ଘଟଣାଟା କରିତେ ଦେ ନା। ସେତେବେଳେ ବୁଢୀ ଲୋକମାନଙ୍କର ଗାଳି ଦେଇଯିବୁ, ଏ ଝାଡ଼ା ମାଗିଆ, ତ ଘର କେହି ମରୁନାହାନ୍ତି ନା, ତୁ ଏଇ ଟାଇମରେ କରେଣ୍ଟଟା କାଟିବାର ଥିଲା ନା, ତୁ 8ଟା ବେଳେ କରେଣ୍ଟଟା କାଟିଥାନ୍ତୁ। ଠିକ ସେମିତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଥିବ, 4 ବଲ 5 ରନ୍, ଜାହିର ଖାନ ବଲ ନେଇକି ଆସୁଛୁ, ହେଇ ଗୋଡ଼ଟା ଉଠେଇକି ପକେଇଛି, କରେଣ୍ଟଟା ଫୁସ୍। ଆରେ ଭାଇ, ସେ ବଲଟାର ଚାର୍ଜ ହେଲା କି ତାର 6 ହେଲା କି ଜାଗା ଜାଗାରେ ବାଜିଗଲା, ସେଟା ଦେଖା। କରେଣ୍ଟଟା କେତେବେଳେ କାଟିଲା କାଟିଲା, ମତେ ବଡ଼ ରାଗ ମାଡ଼େ, ସତ କଥା।
ନା ନା ନା, ତମର ସେପଟେ କରେଣ୍ଟ ଗଲେ ଅଲଗା, ଆମର ବ୍ରହ୍ମପୁର ଆଡ଼େ ସେମିତି କରେଣ୍ଟ ଗଲେ ହବନି।
ଆଉ
ଆମର ସେମିତି ହଉଛି ହଉଛି। ଆମର ଇଣ୍ଡିଆ ପାକିସ୍ତାନ ଖେଳ ଚାଲିଥିବ, ଧର ବିରାଟ କୋହଲି ଗୋଟେ ଛକାଟା ମାରିଛି, କରେଣ୍ଟଟା ପଳେଇଲା, ଏମ୍ପାୟାର ହାତ ଟେକିଛି, ଗୋଡ଼ ଟେକିଛି, ଏମ୍ପାୟାର ସେଠି ଟେକି ହେଇକି ଥିବ।
ହଁ ହଁ ହଁ,
ଆମର ଖସେଇବନି, ଖସେଇବ? ଆମର ଟିକେ ଖସେଇଲେ ଆମେ ପନିର ଧରିକି ଇଲେକ୍ଟ୍ରିକ ଅଫିସ ଭିତରେ ପଶୁ। ରେ ମାଙ୍କଡ଼ ମା, କିଏ କହିଲା କାଟିବା ପାଇଁ?
ପୁରା
କରେଣ୍ଟ ଆସିବ, ଏମ୍ପାୟାର ଗୋଡ଼ ଖସେଇବ।
ପୁରା ଡେଞ୍ଜର
ଆରେ ବିଶ୍ୱାସ କରିବେନି, ଗୋଟେ ଥର ଇଣ୍ଡିଆକୁ ବାଂଲାଦେଶ ଖେଳ ଚାଲିଛି, ଆମର ଯୋଉ ଇଏ କଣ କୁନାଲ ପାଣ୍ଡ୍ୟାର ଭାଇ ହାର୍ଦ୍ଦିକ ପାଣ୍ଡ୍ୟା, ସିଏ ସମାନେ ବୋଲିଂ କରି ଆସି ବାଉଣ୍ଡ୍ରିରେ ଜଗିଛି।
ହାର୍ଦ୍ଦିକ, ହାର୍ଦ୍ଦିକ। ହଁ ହଁ,
ଶୁଭୁଛି ତ? ଶୁଭୁଛି ତ? ହଁ, ସିଏ ଆସି ବାଉଣ୍ଡ୍ରିରେ ଜଗିଛି। 2 ଘଣ୍ଟା ଖେଳ ପରେ ମାନେ ମୁତିକି ଯାଇନଥିଲା, ତାକୁ ଟିକେ ମୁତ ଲାଗିଲା। ହାର୍ଦ୍ଦିକ ପାଣ୍ଡ୍ୟା ବାଉଣ୍ଡ୍ରି ପାଖରେ ଅଛି, ଫରେନର ଏମ୍ପାୟାରଟା ମଝିରେ ଜଗିଛି, ଦୂରରୁ ଡାକିଲା, ହାଏ ହାଏ ଅମ୍ପାୟାର, ହାଏ, ହେ ଏକ ଏକ। ଏମ୍ପାୟାର ଭାବିଲା ମାଙ୍କଡ଼ ମା ତୁ କଣ ହେଇକି
ସେ ବିରାଟ କଦଳୀଟା କହୁଛି, ସେ କଣ ଫରେନର କଦଳୀ?
ସିଏ ଭାବିଲା ଏପିଲ କରୁଛି, ସେ not out, ସେ ନୋ, ଏକ ଏକ। ଏମ୍ପାୟାର ବୁଝିପାରିଲାନି, କହିଲା ହାଏ ପରିସ୍ରା ପରିସ୍ରା। ଏମ୍ପାୟାର ବୁଝିପାରିଲାନି। ଲାଷ୍ଟକୁ ହାର୍ଦ୍ଦିକ ପାଣ୍ଡ୍ୟା, ହାଏ ଅମ୍ପାୟାର, ମାଇ ତଳେ ପେଟ ଫୁଲିଂ ଫୁଲିଂ, ଏକ ଏକ। ଏତିକି ଯେତେବେଳେ ଦେଖିଲା, ଏମ୍ପାୟାର ଜାଣିଲା ଆକୁ ମୁତୁଟା ଲାଗୁଛି। ଏମ୍ପାୟାର ଯାହା କହିଛି, ଜଷ୍ଟ ହାର୍ଦ୍ଦିକ ପାଣ୍ଡ୍ୟା ବାଉଣ୍ଡ୍ରି ନେଇକି ଯାଉଛି, କରେଣ୍ଟଟା ପଳେଇଲା। ଆଉ ଇସି କଣ, ଆମେ ବ୍ରହ୍ମପୁର ଲୋକ ପରା।
ଓ ସେ
ସେଦିନ ଟ୍ରାନ୍ସଫର୍ମର ପ୍ରୋବ୍ଲେମ, 3 ଘଣ୍ଟା ପରେ କରେଣ୍ଟ ଆଇଲା। ବିଶ୍ୱାସ କରିବୁନୁ, ହାର୍ଦ୍ଦିକ ପାଣ୍ଡ୍ୟା ସିଟ୍ ଟେକି ହେଇକି ଅଛି। ହଁ ନା ନାଇଁ? କରେଣ୍ଟ ଆସିଲା, ସେଇଠି ଜଷ୍ଟ ଜଗିକି ମୁତି ପକେଇଲା।
ବଡ଼ ଡେଞ୍ଜର ରେ।
ଆମେ ଛାଡ଼ିବୁନୁ ନହେଲେ, ବ୍ରହ୍ମପୁର ଲୋକ।
ନା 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 ନା, ହଁ, ଭଲ ଭଲ ଭଲ।
ଆମେ ଭଲରେ ଥିଲେ ଭଲ, ଆମେ ଭଲରେ ଥିଲେ, ଆମେ ଭଲରେ ଥିଲେ ବାସ୍।
ତୁ ଥରେ ବିଶ୍ୱାସ କରୁନି ଆଜ୍ଞା, ମୋର ନୂଆ ନୂଆ ବାହାଘର ହେଇଥିଲା। ଆମର ତ ଗରିବ ଗୁରୁବା ଲୋକ ଚୁଲି
ତୁ ମାଙ୍କଡ଼ ମା କେତେଥର ବି ଖାଉଛୁ ନୂଆ ନୂଆ କଥା?
ଶୁଣରେ କଥା ଶୁଣ। ନୂଆ ନୂଆ ବାହାଘର ହେଇଥାଏ, ଚୁଲି ମୁଣ୍ଡରେ ବସିଛି, ପଖାଳ ଆଉ ଶୁଖୁଆ ପୋଡ଼ା ଦେଇଛି ମୋର ସ୍ତ୍ରୀ। ମୁଁ ମୋର ଖାଉଛି, ପଖାଳଟା ଖାଇ ଦେଇଛି। ଦିଥର ଥର ଖାଇସାରିଲା ପରେ ଶୁଖୁଆଟାକୁ ଉଠେଇକି ଦେଇଛି, ଏତିକି ବାଟ ପହଞ୍ଚି କରେଣ୍ଟଟା ପଳେଇଲା। ଆଉ ମୁଁ ବାଂଶ ପାଟି ଖୋଜିକି ଆଉ ପାଇଲିନି, ନାକରେ ପୁରେଇ ଦେଲି ଶୁଖୁଆଟାକୁ।
ଏ କୋଉଠି ପୁରେଇଲୁ ସେ ଶୁଖୁଆର ଭାଗ୍ୟ ତୋ ନାକରେ ପଶି ପାରିଲା।
ହଁ ରେ, ପୁରା ଡେଞ୍ଜର।
ଆର ତ ଏତିକି କେସ୍। ତୁ ବିଶ୍ୱାସ କରୁନା, ଆମର ଆକ୍ଚୁଆଲି ବାଥରୁମର କବାଟଟା ଛୋଟ। ରାତି 2ଟାକୁ ଉଠିଛି, ଜୋର ଏକ ଲାଗିଲା ବୋଲି କରେଣ୍ଟଟା ପଳେଇଲା, କବାଟ ଖୋଲିକି ମୁତି ଦେଇଛି। ଆକ୍ଚୁଆଲି ମୁତିଲା ବେଳେ ଟିକେ କାକର କାକର ଲାଗିଲା।
ହଁ,
ସକାଳୁ ଉଠି ଦେଖିଲା ବେଳକୁ ଆକ୍ଚୁଆଲି ଫ୍ରିଜ୍ କବାଟ ଖୋଲି ମୁତି ଦେଇଛି। ସେଇଟା ଆକ୍ଚୁଆଲି, ଆରେ ମାଉସୀ ହସନ୍ତନି, ସତ କଥା। ଭଜା ମାଛ ଭଜା ମାଇକିନା ରଖିଥିଲା, ସେଇଠି ଗୋଟେ ବସିଛି।
ସେଟା
ମାଇକିନା ହାତ ଉଠେଇଲ, ଆରେ ମାଇକିନା ହାତ, ସବୁଟା ମାଇକିନା ମିଶିକି କହୁଛନ୍ତି, ତିନି ଚାରି ଜଣ ହାତ ଟେକିଲେଣି, ହେ ଇଜ୍ଜତ ପଳେଇଲା। ତ ସେଇ ଯୋଉ ମାଇକିନା ବସିଛି, ଭଜା ମାଛ ରଖିଥିଲା, ସକାଳୁ ଉଠିଲା ବେଳକୁ ଝୋଳ ହେଇଯାଇଛି। ଦେଖିଲା ମୋ ଲୁଣ ପାଣି ପଡ଼ିଯାଇଛି। ଆପଣ ବିଶ୍ୱାସ କରିବେ, ତାଳି ମାରୁନାହିଁ ମାଇକିନା ଆଗରେ କଣ ହେଇଥିଲା? ଆକ୍ଚୁଆଲି ମୋର ଦେଢ଼ ବର୍ଷ 2 ବର୍ଷ ହେଲା ବିବାହଘର ହେଲା।
ହଁ,
ପ୍ରୋସେସନ ମଝିରେ ମଝିରେ ନିଆଁ ଫିଆଁ ବାହାରିଲେ ଗରମ ଲାଗୁଛି।
ନିଆଁଟା ହଁ,
ଆକ୍ଚୁଆଲି ଯୋଉ ବିବାହଘରଟା ହେଲା, ଆମର ଯୋଗ ଥିଲା ରାତି ବାହାଘର, ରାତି 10ଟା 10ରେ ହାତଟା ଗଣ୍ଠି ପଡ଼ିବ। ସେ ଅନୁସାରେ ଶ୍ୱଶୁର ଘର କହିଥିଲେ 8ଟା ବେଳକୁ ଆପଣ ପହଞ୍ଚିଯିବ, ପହଞ୍ଚିଲା ପରେ ଆମେ ମନ୍ତ୍ର ଫନ୍ତ୍ର କରିକି ଝିଅ ସାଙ୍ଗରେ ହାତ ଗଣ୍ଠି ପକେଇବା। 10ଟା 10 ପରେ ଆଉ ଯୋଗ ନାହିଁ। ଆମେ ଯୋଉ 6ଟା ବେଳକୁ ପ୍ରୋସେସନ ବାହାରିଲୁ, ଏ ମାଙ୍କଡ଼ ମୁହାଁ କେତେଟା ଥିଲେ ମାଲଟା ମାରି ଦେଇକିରି ବ୍ୟାଣ୍ଡ ପାର୍ଟି ରିକ୍ସା ବାଲା ପାଖରେ ରହିଯାଇଛନ୍ତି। ସିଏ ଯୋଉ ସିଧା ଖଲିକୋଟ କଲେଜ ଦେଇକିରି ଏମକେସି ଦେଇକିରି ଯିବା କଥା, ସେ ମାଙ୍କଡ଼ ମା ବ୍ୟାଣ୍ଡ ପତର ବୁଲେଇ ବୁଲେଇ, ଟାଟା ବ୍ୟାଣ୍ଡ ବୁଲେଇ ବୁଲେଇ, ଆଉ କଣ ହଉଥିଲେ?
ବଡ଼ ବିଦ୍ୟାଳୟ ଦେଖିଲା ଆଙ୍ଗୁଠି ଆରେ ଉଡ଼ିଯିବ।
ହଁ, ସେ ବ୍ୟାଣ୍ଡ ପାର୍ଟି ବୁଲେଇ ବୁଲେଇ ପୁରା ସୁନ୍ଦର ତମର ମଝିରେ ମଝିରେ ହଉଥିଲା, ଗାବୁକିନା ବାନ୍ଧୁଛ, କୋଉଠି କେତେବେଳେ ପଡ଼ିବ, ଲୁଙ୍ଗି ପିନ୍ଧି ଯାଉଛି ଜାଣିପାରୁନ ବୋଧେ।
ସେଟା ଦେଖ, ତୁ ବୁଝିବାକୁ ନା ମୁଁ ତଳ ବାଜିଯିବ।
ହଁ ହଁ। ତାପରେ ଶ୍ୱଶୁର ସାଙ୍ଗେ ସାଙ୍ଗେ ଆସିକି ଡାକିଲେ। ଡାକୁ ଡାକୁ ମୁଁ କହିଲି, ଚାଲ ଜଲ୍ଦି ମନ୍ତ୍ର ଫନ୍ତ୍ର ଫୁକା, ହାତରେ ଗଣ୍ଠି ପକେଇଦିଅ, 10ଟା 10 ଲାଷ୍ଟ ଦେବ। ବାମୁଣ ଆସିଲା, ସେ ଟିକେ 3-4 ଦିନ ଅନିଦ୍ରା ଥିଲା, ନିଦ ଭାବରେ ପଳେଇ ଆଇଛି, ବହି ପଡ଼ିଲା। ଗାବୁକିନା ମନ୍ତ୍ର ଫୁକିଲା, ଠିକ 10ଟା 10ରେ କଣ ହାତଟା ଗଣ୍ଠି ପକଉଛି, ଗାବୁକିନା କରେଣ୍ଟଟା ପଳେଇଲା।
ହାତ ପଡ଼ିବ।
ଆଉ ବାମୁଣ ଛାଡ଼ିବା ଲୋକ ନାହିଁ, ତୁ କାହିଁ ଶିଖୁଛୁ?
ଏ ସେ ତୋର ମନଟା ଭାରି କଷ୍ଟ, ତୁ ଶୀଘ୍ର ନେଇକି ସ୍ତ୍ରୀଟା ଘରକୁ ଯିବୁ ନା।
ଆବେ, ସେଟା ମୁଁ କଷ୍ଟ, ତୁ କାହିଁ ଏତେ ଫିଲ୍ ହଉଛୁ? ବାମୁଣ ସେଇଠି ହାତ ଗଣ୍ଠି ପକେଇଲା। ତାପରେ ଆରମ୍ଭ ହେଲା ମୋ ଖୁସି।
ଏ କି ଖୁସି!
ମୁଁ ହାତ ଧରିଲି, ତମେ କାହିଁ ଏତେ ଖୁସି ହଉଛ? କଣ ହଉଛି ଆକ୍ଚୁଆଲି? ବାମୁଣ ଯେତେବେଳେ ଧରିଲା, ମତେ ହାତଟା ଟିକେ କଅଁଳିଆ କଅଁଳିଆ ଲାଗିଲା।
ଏ
ଝିଅକୁ ଆଗରୁ ଦେଖା ଦେଖି ନାହିଁ, ଯେତେବେଳେ କଅଁଳିଆ ଲାଗିଲା ମୁଁ ବେଶୀ ଖୁସି ହେଲି। ତାପରେ ଭଲ ମାଲ ସେଟିଂ କରୁଛନ୍ତି ଘରେ, କଅଁଳିଆ କଅଁଳିଆ ଲାଇଫଟା ପୁରା କଣ କଣ ଯିବ। ବିଶ୍ୱାସ କରିନି, ଯେତେବେଳେ କରେଣ୍ଟ ଆଇଲା, ଏ ମାଙ୍କଡ଼ ମା ଶାଢ଼ୀ ହାତକୁ ବାନ୍ଧି ଦେଇଛି। ଆଉ ଶାଢ଼ୀ ହାତକୁ ଯେତେବେଳେ ବାନ୍ଧିଲା ଦେଖିଲି, ମୁଁ ଯେତିକି ଖୁସି ଥିଲି ତାଠୁ ଟିକେ ଅଧିକ ଖୁସି ହେଇଗଲି। ମୁଁ ଧରିଲି ଶାଢ଼ୀ, ତମେ କାହିଁ ଖୁସି ହଉଛ? ମୁଁ ଶାଢ଼ୀ ଧରିଲି, ସେ ଭିତରେ ଗୋଟେ ପିଲା ଅଛି। ହଁ ହଁ, ମୁଁ ତ ଶାଢ଼ୀ ଧରିଲି।
ସିଏ ଗୋଟେ ଦେହକୁ ନେଇଯାଉଛି, ତାର ଫିଲିଙ୍ଗସ୍ ଅଛି। ଆଉ
ଶୁଣୁ, ଆକ୍ଚୁଆଲି ମାଇକି ଲୋକ ସବୁବେଳେ ଘରେ ଧରିବ, ଶାଢ଼ୀ କେମିତି ଧରିବ ସେ? ସେଥିପାଇଁ ମୁଁ ବହୁତ ଖୁସି। ଯେତେବେଳେ ଶ୍ୱଶୁର ଦେଖିଲେ, ବାପା ଉଠା, ବଡ଼ ଝିଅ ଧର, ସାନ ଝିଅଟା କଣ ମାଡ଼ି ଧରିଲେଣି। ମୁଁ ଧରିଲା, ଅଙ୍କଲ ମୋର କଣ ଭୁଲ? ଆପଣଙ୍କ ବାମୁଣ ବାନ୍ଧିଦେଲେ, ଫିଟେଇ ଦିଅ, ମୋର କିଛି ନାହିଁ। ଫିଟେଇଲା, ମୁଁ ଟିକେ ଭିଡ଼ିକି ଧରି ଦଉଥିଲି, ଫିଟେଇ ଦେଲେ। ତାପରେ ଜଲ୍ଦି କର, ନା ନା, ରେଡି କର, ଜଲ୍ଦି ହାତ ଗଣ୍ଠି ପକ, ଆଉ ଲେଟ୍ ହେଲାଣି, 10ଟା 15 ହେଲାଣି। ଆଉ ଥରେ ବାମୁଣ ହାତରେ ଗଣ୍ଠି ପକେଇଛି, ମାଙ୍କଡ଼ ମା କରେଣ୍ଟଟା ଆକ୍ଚୁଆଲି ଟ୍ରାନ୍ସଫର୍ମର ପଡ଼ିଯାଇଥିଲା, ଟେଷ୍ଟିଂ ପାଇଁ ଛାଡ଼ିଥିଲା। ଆଉ ଥରେ ଗାବୁକିନା ପଳେଇଲା। ଆଉ
ଠିକ ସାର୍, ତୋର ବେକାର ତ ଭାଗ୍ୟ ଖରାପ ଏଟା।
ବାମୁଣ ମାତ୍ର ଛାଡ଼ିବା ଲୋକ ନାହିଁ, ହାତ ବାନ୍ଧିଲା। ମୋ ଦୁଃଖ ଆରମ୍ଭ ହେଲା। ଏ ମାଙ୍କଡ଼ ମା ହାତଟା ଖଡ଼ଖଡ଼ିଆ ଲାଗିଲା, ଆଉ ଟାଣ ଟାଣ ଲାଗିଲା। ମୁଁ କହିଲି, ଏ ମା କଣ ବୁଢ଼ୀଟାକୁ ସେଟିଂ କରିଦେଇଛନ୍ତି ପରା।
ବୁଢୀ ସେଟିଂ ନାହିଁ ବେ, ସେଟା
ସାରା ଜୀବନ ମଝିରେ ନାଇଁ, ଆଗ କଣ ହଉଛି ରେ?
ସେଟା ତାର ବ୍ରାହ୍ମଣ ନିଜ ହାତରେ ବାନ୍ଧି ଦେଇଥିବ।
ହେଲେ ଯେତେବେଳେ ନାଇଁ, ବାମୁଣ ହାତରେ ବାନ୍ଧିଲି।
ଆଉ
ମୁଁ ଯେତେବେଳେ ବୁଢ଼ୀଟା କହିଲି, ମୁଁ କହିଲି, ହଉ ଭଗବାନ ଜଗନ୍ନାଥ ଅଛନ୍ତି, ସେ ବୁଢ଼ୀ ପଛରେ ଲାଇଫ ସାରା ଯୋଉ ଭଳିଆ ଝିଅ ହେଇଥାଉ ଚଳେଇକି ଚଲେଇବି। ବିଶ୍ୱାସ କରେନି, କରେଣ୍ଟ ଆସିଲା ବେଳକୁ ଦେଖିଲା ବେଳକୁ ଶାଶୁ ହାତକୁ ବାନ୍ଧିଛି। ଆଉ ସିରିୟସ୍, ମୁଁ କହିଲି, ଆରେ ମା, ସାନ ଝିଅକୁ ବାନ୍ଧିଲ, ଶାଶୁଟାକୁ ବାନ୍ଧିଲ, ଶ୍ୱଶୁର ପୁରା ଫାଇଆ, ଉଠ ଏଠୁ। ଝିଅକୁ ନିଜେ ଧରିକି ପଇଲା, ହାତ ଭିଡ଼ିକି ସିଏ ଗଣ୍ଠି ପକେଇଦେଲା। ତାପରେ ଜେନେରେଟର ଆଣିଲା, ସେ କରେଣ୍ଟ ଆଗେ ହାତଟା ଗଣ୍ଠି ପଡ଼ିଲା। ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆମେ ସମସ୍ତେ
ରିକ୍ୱେଷ୍ଟ ଆଜ୍ଞା ଏହା ହଉଛି, ଆମ ଭିଡ଼ିଓ ଆପଣମାନେ ଦେଖୁଥିବେ, କମେଡି ମାଧ୍ୟମରେ ସଚେତନତା ବାର୍ତ୍ତା ଦେବା ଆମର ହଉଛି ମୂଳ ଲକ୍ଷ୍ୟ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଗୋଟିଏ ବାର୍ତ୍ତା ଥିଲା ଯେ କରେଣ୍ଟଟା ପଳେଇଗଲେ ଆମେ କରେଣ୍ଟ ବାଲାକୁ ଗାଳି ଦେଉଛୁ ନା, କରେଣ୍ଟ ବାଲାର କିଛି ଭୁଲ ନାହିଁ, ଭୁଲଟା ସବୁ ଆମ ପାଖରେ ଅଛି। ଆମେ ତ ମାତ୍ର ଗଛ ଗୋଟେ ଲଗେଇବାନି, ଖାଲି ଗଛ କାଟିବା। ଏ ଗଛ ହେଲେ ସିନା ବର୍ଷା ହବ, ବର୍ଷା ହେଲେ ସିନା ପାଣି ହବ, ପାଣି ହେଲେ ସିନା ବିଦ୍ୟୁତ ନିରନ୍ତର ଉତ୍ପାଦନ ହବ, ଆମେ କରେଣ୍ଟ ସବୁବେଳେ ପାଇବା।
ସେଥିପାଇଁ ଖାଲି ବିଏମସି ଲାଗିଲେ ହବନି, ତା ସାଙ୍ଗରେ ଆମେ ସମସ୍ତେ ଲାଗିବାକୁ ପଡିବ।
ଆଉ
ବ୍ରହ୍ମପୁରକୁ ସ୍ୱଚ୍ଛ ରଖିବା ପାଇଁ ହେଲେ ଖାଲି ବିଏମସି ଲାଗିଲେ ହବନି, ତା ସାଙ୍ଗରେ ଆମେ ସମସ୍ତେ ଲାଗିବାକୁ ପଡିବ। ଏତେ କହିଲା ବେଳକୁ କାହିଁ ମାଙ୍କଡ଼ ମା ତାଳି ହଉନି?
ତାଳି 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 ଗୋଟେ ମାର।
ଭଲ ହଉନି।
ଏଠୁ ଆମେ ଗଲା ପରେ ବର୍ଷା ସିଜିନ ଚାଲିଛି, ସବୁବେଳେ ନିଶ୍ଚିତ ଗୋଟେ ଗୋଟେ ଗଛ ଲଗେଇବେ। ଏଠି ସୁଭାଷ ପଣ୍ଡା ସାର୍ ବସିଛନ୍ତି।
ଯଦି ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା, ଏ ବର୍ଷା କଣ କରେଣ୍ଟ ଆଉ କେବେ ଯିବନି, ମାଇଗ୍ରେନ ବେକରେ ଭୁଲରେ ଶାଢ଼ୀ ଶାଶୁକୁ ଧରିବାକୁ ପଡିବନି। ସେଥିପାଇଁ ଆସନ୍ତୁ ସମସ୍ତେ ଶପଥ କରିବା, ଗୋଟେ ଗୋଟେ ଗଛ ଲଗେଇବା, ବ୍ରହ୍ମପୁରକୁ ସବୁଜ ସୁନ୍ଦର କରିବା। ସୁଭାଷ ମହାରାଜ ମଉସା ବସିଛନ୍ତି, ସବୁଜ ମଣିଷ ତାଙ୍କୁ କୁହାହଉଛି। ସିଏ ଏକା ଲାଗିଛନ୍ତି, ଏତେ କରୁଛନ୍ତି, ଆମେ ସମସ୍ତେ ଟିକେ ମିଶି ଯାଉଛନ୍ତି, ଟୋଟାଲ ମାଙ୍କଡ଼ ଜଙ୍ଗଲ ହେଇଯିବ।
ପୁଣି ଆଉ ଥରେ ବ୍ରହ୍ମପୁର ନୁହଁ, ସାରା ପୃଥିବୀ ସବୁଜରେ ସାଜି ପିନ୍ଧିବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ପୁଣି ଥରେ ଧନ୍ୟବାଦ ବିଏମସି ମେୟର ମ୍ୟାଡାମ ଆଉ ପୁରା ଟିମକୁ, ଆମକୁ ଆପଣମାନେ ଦୁଇ ପଦ କିଛି କହିବା ପାଇଁ ବ୍ରହ୍ମପୁରବାସୀଙ୍କୁ ସୁଯୋଗ ଦେଲେ। ଆଉ ଆମେ ଆକ୍ଚୁଆଲି ବିଏମସିର ବ୍ରାଣ୍ଡ ଆମ୍ବାସାଡର ମଧ୍ୟ ଅଛୁ। ତାପରେ।